ଆଜି ଆମେ ତ୍ରିଭୁଜ ବିଷୟରେ ପଢ଼ିବା। ତ୍ରିଭୁଜ କାହାକୁ କୁହାଯାଏ? ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ ବୋଲି କୁହାଯାଏ। ଏହା ଗୋଟିଏ ତ୍ରିଭୁଜର ଚିତ୍ର। ଗୋଟିଏ ତ୍ରିଭୁଜର ତିନୋଟି ବାହୁ ଥାଏ। ଏଇଟା ଗୋଟେ ବାହୁ, ତାର ନାମ ମୁଁ ଦେଇଦେଉଛି ଏ ବି ସି। ତ୍ରିଭୁଜର ତିନୋଟି ବାହୁ, ଏ ବି ଗୋଟିଏ ବାହୁ, ଏ ସି ଗୋଟିଏ ବାହୁ ଏବଂ ବି ସି ଗୋଟିଏ ବାହୁ। ତାର ତିନୋଟି ଶୀର୍ଷବିନ୍ଦୁ ଥାଏ। ଗୋଟିଏ ଶୀର୍ଷବିନ୍ଦୁ ନାଁ ହେଲା ଏ, ଆଉ ଗୋଟିଏ ଶୀର୍ଷବିନ୍ଦୁର ନାଁ ହେଲା ବି, ଆଉ ଗୋଟିଏ ଶୀର୍ଷବିନ୍ଦୁର ନାମ ହେଲା ସି। ତିନୋଟି ବାହୁ, ତିନୋଟି ଶୀର୍ଷବିନ୍ଦୁ ଏବଂ ତାର ତିନୋଟି କୋଣ। ଗୋଟିଏ ହେଲା ଏ କୋଣ ବା ତାକୁ ବି ଏ ସି କୋଣ ବୋଲି କୁହାଯାଇପାରିବ। ଏଟା ହେଲା ବି କୋଣ ବା ତାକୁ ଏ ବି ସି କୋଣ ବୋଲି କୁହାଯାଇପାରିବ। ଏବଂ ଆଉ ଗୋଟିଏ କୋଣ ହେଲା ସି କୋଣ, ଯାହାକୁ କି ଏ ସି ବି କୋଣ ବୋଲି କୁହାଯାଇପାରିବ। ତିନୋଟି କୋଣ, ଏ କୋଣ, ବି କୋଣ, ସି କୋଣ ଏବଂ ତିନୋଟି ବାହୁ, ଏ ବି ବାହୁ, ବି ସି ବାହୁ ଏବଂ ଏ ସି ବାହୁ। ତିନୋଟି ବାହୁ, ତିନୋଟି ଶୀର୍ଷବିନ୍ଦୁ ଏବଂ ତିନୋଟି କୋଣ ଥିବା ବିଶିଷ୍ଟ ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ ବୋଲି କୁହାଯାଏ। ଆମେ ଜାଣିଛନ୍ତି ତ୍ରିଭୁଜର ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ଜାଣିବା। ବାହୁକୁ ନେଇ ଆମ ତ୍ରିଭୁଜକୁ ତିନି ପ୍ରକାର ତ୍ରିଭୁଜ କରାଯାଇଛି। ଗୋଟେ ହେଲା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଆଉ ଗୋଟେ ହେଲା ବିଷମବାହୁ ତ୍ରିଭୁଜ, ଆଉ ଗୋଟିଏ ହେଲା ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ବାହୁ ସମାନ, ତାହାକୁ ସମବାହୁ ତ୍ରିଭୁଜ ବୋଲି କୁହାଯିବ। ଯେଉଁ ତ୍ରିଭୁଜର ତିନୋଟି ବାହୁ ଅଲଗା ଅଲଗା, ତାହାକୁ ବିଷମବାହୁ ତ୍ରିଭୁଜ ବୋଲି କୁହାଯିବ। ଏବଂ ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ ବୋଲି କୁହାଯିବ। ତାହେଲେ ବାହୁ ହିସାବରୁ ଆମେ ତ୍ରିଭୁଜକୁ ତିନି ପ୍ରକାର ତ୍ରିଭୁଜ ବିଷୟରେ ଆମେ ଜାଣିଛନ୍ତି। ସେଇଭଳି କୋଣ ହିସାବରୁ ମଧ୍ୟ ତ୍ରିଭୁଜକୁ ଅଲଗା ଅଲଗା ଭାଗ କରାହେଇଛି। ଗୋଟିଏ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ଆଉ ଗୋଟିଏ ହେଲା ସମକୋଣୀ ତ୍ରିଭୁଜ, ଆଉ ଗୋଟିଏ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ, ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ସେଇ ତ୍ରିଭୁଜକୁ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କୁହାଯାଏ। ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ। ସମକୋଣୀ ତ୍ରିଭୁଜ କାହାକୁ କୁହାଯିବ ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହୋଇଥାଏ, ତାହାକୁ ସମକୋଣୀ ତ୍ରିଭୁଜ ବୋଲି କୁହାଯିବ। ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯିବ? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କୁହାଯିବ। ଆଚ୍ଛା, ଆମେ ଜାଣିଛନ୍ତି ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ଆଉ ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣ କୁହାଯାଏ। ଆଉ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳ କୋଣ ବୋଲି କୁହାଯାଏ। ତ ଏଇଭଳି ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜକୁ କୋଣ ଆକାରରେ ତିନି ଭାଗ ଭାଗ କରାହେଇଛି। ଆଜି ଏତିକି ଥାଉ, ପୁଣି ଅନ୍ୟ କ୍ଲାସ୍ରେ ପଢ଼ିବା।